Morning, welcome back to my YouTube channel. ମୁଁ ହେଉଛି ସ୍ୱେତଲାନା ଆଉ ଆପଣମାନେ ଦେଖୁଛନ୍ତି ସ୍ୱେତଲାନା କ୍ରିଏସନ୍। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସୋ ମର୍ଣ୍ଣିଂରୁ ମୁଁ ଆପଣମାନଙ୍କୁ ଦେଖାଉଥିବି ଯେ ଟିଫିନ୍ ବକ୍ସ କ'ଣ ପାଇଁ ଆଣିଛି। ଆକ୍ଚୁଆଲି ତା'ର ରିଜନ୍ ହେଉଛି ଆଜି ଆମର ହେବ ଜାଈ ଅନୁକୂଳ, ଯେଉଁଟାକି ଆଜିଠୁ ଆମର ସବୁ ଅନୁକୂଳ ବାହାଘର ପାଇଁ କାମ ଷ୍ଟାର୍ଟ ହେବ। ତ ଏଇଟା ସବୁ ହେଉଛି କ'ଣ ନା, ଯେହେତୁ ଯେଉଁ ଜାଈ ଅନୁକୂଳରେ ଯେଉଁ ସାତଟି ସଧବା ସ୍ତ୍ରୀ ଆସିବେ ନା, ତାଙ୍କ ପାଇଁ ସବୁ ଟିଫିନ୍ ବ୍ୟବସ୍ଥା କରାହେଇଛି, ଯେଉଁଟାକି ମୁଁ ମର୍ଣ୍ଣିଂରୁ ଯାଇଥିଲି 7:30 ବେଳୁ, ତ ଟିଫିନ୍ ସବୁ ନେଇ ଆସିଥିଲି। ତ ତାକୁ ସବୁ ଆରେଞ୍ଜ କରିକି ରଖୁଛି। ଆଣ୍ଡ ଏଇଠି କ'ଣ କଲେ ଦିଦି ଯିଏ ବାରିକାଣୀ ନୁହଁ, ସିଏ ତ ତାଙ୍କ କାମ ସବୁ କରୁଛନ୍ତି। ମାନେ ଫାର୍ଷ୍ଟ କ'ଣ କରୁଛନ୍ତି ନା, ସେ ଆରେଞ୍ଜ କରିକି ସବୁ ରଖିଦେବେ ସଜାଡ଼ିକି। ତ ତା ଭିତରେ କ'ଣ କରିବେ ନା, ଯେଉଁ ସାତଟି ସ୍ତ୍ରୀ ଲୋକଙ୍କୁ ଡକା ହେଇଥାନ୍ତା, ଆଣ୍ଟିମାନେ, ସେମାନଙ୍କୁ ସବୁ ଡକା ହେଇଥାନ୍ତା। ତ ଏଇଠି ଧୀରେ ଧୀରେ କ'ଣ କରୁଛନ୍ତି ନା, ବାରିକାଣୀ ଯିଏ ଦିଦି ଅଛନ୍ତି, ତ ସେ ସବୁ ସଜାଡ଼ୁଛନ୍ତି। ଆଣ୍ଡ ବହୁତ ହି ଭଲରେ ପୂଜାଟି ହେଇଯାଇଥିଲା। ଏ ଭିଡ଼ିଓଟି ଆପଣମାନଙ୍କୁ ଟିକେ ଲେଟ୍ରେ ପହଞ୍ଚିଥିବ, କାହିଁକି ନା ମୁଁ ଆପଣଙ୍କୁ ଆଗରୁ ବି କହିଛି ଯେ ମୋତେ ଆକ୍ଚୁଆଲି ଟାଇମ୍ ମିଳୁନି। ସୋ ଟିକେ 5-6 ଦିନ ଲେଟ୍ରେ ଆପଣମାନଙ୍କ ପାଖରେ ପହଞ୍ଚିଥିବ। କାର୍ଡ଼ ତ ଅଲରେଡ଼ି ଛପା ହେଇକି ଆସିସାରିଥିଲା, କାହିଁକିନା ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି ଯେ ମୁଁ କାର୍ଡ଼ ଆଣିବା ପାଇଁ ଯାଇଥିଲି। ଆମେ ଆକ୍ଚୁଆଲି ଚୌଧୁରୀ ବଜାରରୁ କାର୍ଡ଼ ଛପେଇଥିଲୁ। ସେଇଟା ମେ ବି ମୋର ଆକ୍ଚୁଆଲି ତାର ମନେ ପଡ଼ୁନି ନାଁଟା, ମେ ବି ଲକ୍ଷ୍ମୀ କାର୍ଡ଼ ଏମିତି କିଛି ତାଙ୍କ ସପ୍ର ନାଁ ଥିଲା। ତ ସେଠି ଆମେ ଯାଇଥିଲୁ ଆଣ୍ଡ ବହୁତ ହି ସୁନ୍ଦର କାର୍ଡ଼ ଛପେଇଥିଲେ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ବହୁତ ହି ସୁନ୍ଦର ଥିଲା। ଆଣ୍ଡ ଯେଉଁମାନେ ସବୁ କାର୍ଡ଼ ଦେଖିଥିଲେ ନା, ବହୁତ ତାରିଫ କରିଥିଲେ। ଆଣ୍ଡ ଏଠି ଦେଖନ୍ତୁ, ଫାର୍ଷ୍ଟ ଏଇ ଦୁଇ ଜଣ ଆଣ୍ଟି ଆସି ସାରିଥିଲେ। ତା ଭିତରେ ଜଣେ ଯିଏ ଫାର୍ଷ୍ଟ ଦେଖେଇଲେ ନା, ସେ ହେଉଛନ୍ତି ବେଙ୍ଗଲୀ, ଯିଏକି କ୍ୟାଲକାଟାର ମାନେ ସେ ରୁହନ୍ତି, ବଟ୍ ତାଙ୍କର ହଜବେଣ୍ଡ ଯିଏ, ମାନେ ଯିଏ ଅଙ୍କଲ, ସେ ଏଠି ଜବ୍ କରନ୍ତି। ତ ସେ ଏଠି ଆସିଛନ୍ତି, ମାନେ ଏଠି ରେଣ୍ଟରେ ରହୁଛନ୍ତି। ତ ଏମିତି ଧୀରେ ଧୀରେ କରି ସାତ ଜଣ ସ୍ତ୍ରୀ ଲୋକ ସବୁ ଆସିଯାଇଥିଲେ, ଯେଉଁମାନେ କି ଆଣ୍ଟି, ତ ସେମାନେ ସବୁ ଆସିଯାଇଥିଲେ। ତ ଏଇଠି ବାରିକିଆଣୀ ଯିଏ କ'ଣ କରୁଛନ୍ତି ନା, ସମସ୍ତଙ୍କୁ ଅଳତା ଲଗେଇ ଦେଉଛନ୍ତି ଆଣ୍ଡ ତା ସହିତ ମୋତେ ବି ଅଳତା ଲଗେଇ ଦେଇଥିଲେ। ଆଣ୍ଡ
ଆମର ଧରି ତାଙ୍କର ସବୁ ଫୁଲ
ଲଗେଇବ ବାଁ
ତତେ ଲଗେଇ ବାଁ।
ଯେତେବେଳେ ଅଳତା ଲଗାଉଥିଲେ ବାଁ ପଟ ଆଗ ଲଗା।
ମନେ ରଖ।
ଆମ ଓଡ଼ିଶାରେ ବେଶୀ। ପରଦିନ ମୋ ସାଙ୍ଗଟା କହିଲା, ଦିଦି ପଳଉନାହାନ୍ତି? ଆସିନି ନା ବାହାଘରିଆ ପିଲା
ନଉଛ ତମେ ବେଲ ଗଛକୁ ଟଚ୍ କରୁଛ ମାନେ।
ଏଠି ପୂଜା ଭଲରେ ସବୁ ହେଇସାରିଲା ପରେ ମୁଁ ସମସ୍ତଙ୍କୁ ଟିଫିନ୍ ଦେଉଛି। ଆଣ୍ଡ ଯେଉଁ ଫାର୍ଷ୍ଟ ଯେଉଁ ଦିଦିଙ୍କୁ ମୁଁ ନମସ୍କାର କଲି, ତ ସେ ବହୁତ ହି କ୍ୟୁଟ୍ ଥିଲେ, ମୋତେ ତ ବହୁତ ହି କ୍ୟୁଟ୍ ଲାଗିଲେ। ଦେନ୍ ତାପରେ କ'ଣ କଲୁ ନା ଆମେ ଫଟୋ କ୍ଲିକ୍ କଲୁ ଆଣ୍ଡ ସମସ୍ତେ ବହୁତ ହି ଖୁସିରେ ଗଲେ ଆଣ୍ଡ ବହୁତ ହି ଭଲ ଲାଗିଲା।
ଏବେ କ'ଣ ହେଲା ନା ସବୁ ପୂଜା ଭଲରେ ହେଇଗଲା ଆଣ୍ଡ ସମସ୍ତେ ଖୁସିରେ ଗଲେ ଆଉ ବହୁତ ହି ଭଲ ଲାଗିଲା। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ, କାହିଁକିନା ମୁଁ ଏମିତି ଜାଈ ଅନୁକୂଳ କାହାର ଆଟେଣ୍ଡ କରିନି ଆଣ୍ଡ ଏଇଟା ଆମ ପାଇଁ ଫାର୍ଷ୍ଟ ଟାଇମ୍, ମମି ମୋ ଭାଇ ପାଇଁ ଫାର୍ଷ୍ଟ ଟାଇମ୍। ଆଉ ବହୁତ ଖୁସି ଲାଗିଲା। ଯାହା ହଉ ଭଲରେ ଭଲରେ ସବୁ କାମ ହେଇଗଲା। ଏବେ ମୁଁ କ'ଣ କଲି ନା ସବୁ ଘର ଓଳାଓଳି କରିକି, କାହିଁକିନା ଟିକେ ଅସନା ହେଇଯାଇଥିଲା ଆଉ ପୂଜା ଜାଗାଟା ତ ଏବେ ଉଠା ହେବନି ଯେହେତୁ ବାରିକେଣି କହିକି ଗଲେ, ତ ଏବେ ସବୁ ସେମିତି ରହିଲା, ଖାଲି ବାକି ଘର ଗୁଡ଼ା ସବୁ ମୁଁ ଭଲରେ ଓଳେଇ ଦେଲି। ଦେନ୍ ଏବେ ଯିବୁ ଆମେ ଜଗନ୍ନାଥ ମନ୍ଦିରଙ୍କୁ ତାଙ୍କୁ ମାନେ ମହାପ୍ରଭୁଙ୍କୁ କାର୍ଡ଼ ଦେବା ପାଇଁ, ମାନେ ତାଙ୍କୁ ଇନଭାଇଟ୍ କରିବା ପାଇଁ, କାହିଁକିନା ଯେହେତୁ ଫାର୍ଷ୍ଟ ତ ତାଙ୍କୁ ହିଁ ଇନଭାଇଟ୍ କରାହେବ, ସେ ତାଙ୍କୁ ଦେବା ପାଇଁ ଯିବୁ, କାହିଁକିନା ଆମ ପାଖରେ ଆଉ ଟୋଟାଲ୍ ଟାଇମ୍ ନାହିଁ। ସୋ ତାଙ୍କୁ ଦେଇସାରିଲା ପରେ ଆମେ ଯାହା ସବୁ ମାନେ କ'ଣ ଫାର୍ଷ୍ଟ, ତାପରେ କ'ଣ ଫାର୍ଷ୍ଟ ଦିଆହେବ ମାମୁଁ ଘରେ, ତାପରେ ଆଉ ସମସ୍ତଙ୍କ ପାଖକୁ କାର୍ଡ଼ ଦିଆଯିବ। ସୋ ଷ୍ଟେ ଟ୍ୟୁନ୍, ମୁଁ ଆଗକୁ କ'ଣ କରୁଛି ଦେଖନ୍ତୁ।
ସୋ ଘରର ସବୁ କାମ ସରିଲା ପରେ ମୁଁ କ'ଣ କଲି ନା ଆରେଞ୍ଜ କରି ରଖିଦେଲି, ଯେଉଁଟାକି ଆମକୁ ନେବାର ଥିଲା, ଜଗନ୍ନାଥ ମନ୍ଦିର ଯିବାର ଥିଲା। ତ ସବୁ ମୁଁ କ'ଣ କଲି ନା ଜୋଡ଼, ତାପରେ ନଡ଼ିଆ, ପାନପତ୍ର ଆଉ ଗୁଆ, ଯାହା ବି ସବୁ ପୂଜାର ସାମଗ୍ରୀ ଥାଏ ନା, ତ ସବୁ ନେଇକି ଆମେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ଆଣ୍ଡ ତ ଆମର ପୂଜା ବି ବହୁତ ଭଲରେ ହେଇଗଲା। ଆପଣ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ନନା ପୂଜା କରିଦେଲେ ଆଣ୍ଡ ବହୁତ ଖୁସି ଲାଗିଲା। ଜଗନ୍ନାଥଙ୍କର ମାନେ ଫେସ୍କୁ ଦେଖିକି ବହୁତ ହି ଖୁସି ଲାଗିଲା।
ମନ୍ଦିରରୁ ଆସିଗଲୁ, ମନ୍ଦିରରେ ବି ପୂଜା ବହୁତ ଭଲରେ ହେଇଗଲା ଆଣ୍ଡ ସବୁ ଖୁସିରେ ଖୁସିରେ ଚାଲିଛି। ଭଗବାନ କରନ୍ତୁ ସବୁ ଭଲରେ ଭଲରେ ହେଇଯାଉ। ମହାପ୍ରଭୁଙ୍କୁ ତ ଇନଭାଇଟ୍ କରିକି ପଳେଇ ଆସିଲୁ। ଆଣ୍ଡ ଏବେ ଟିକେ ମୁଁ ଚା ପିଇବି, କାହିଁକିନା ସକାଳୁ ଚା ପିଆ ହେଇନି ଏପର୍ଯ୍ୟନ୍ତ। ଦେନ୍ ମମି ତାଙ୍କର ରୋଷେଇ କରିବେ ଆଣ୍ଡ ବାକି କାର୍ଡ଼ରେ ବି ସବୁ ସିନ୍ଦୁର ଚନ୍ଦନ ସବୁ ଲଗେଇବାର ଅଛି, ସେଇଟା ବି ଲଗେଇଦେବି, କାହିଁକିନା କାଲିଠୁ ଆମେ ବାଣ୍ଟିବା ଷ୍ଟାର୍ଟ କରିଦେବୁ କାର୍ଡ଼। ସେଥିପାଇଁ ତାଙ୍କର ବି ସବୁ ଯାହା ଯାହାକୁ ଦେବାର ଅଛି ତାଙ୍କ ନାଁ ବି ସବୁ ଲେଖିବାର ଅଛି। ଆଣ୍ଡ ସୋ ଦେଖନ୍ତୁ ମୁଁ ଆଗକୁ କ'ଣ କ'ଣ କରୁଛି। ସୋ ଏପର୍ଯ୍ୟନ୍ତ ଭିଡ଼ିଓ ଏଣ୍ଡ ହେଇନି। ସୋ ଆଣ୍ଡ ଇଭିନିଂରେ ବି ମାର୍କେଟ ଯିବାର ଅଛି, ମାର୍କେଟରେ କିଛି କାମ ଅଛି, ଯଦି ପସିବଲ୍ ହେବ ତ ମୁଁ ସେଗୁଡ଼ାକୁ ବି ରେକର୍ଡ଼ କରିବି। ସୋ ଏବେ ଜଷ୍ଟ ପହଞ୍ଚୁ ପହଞ୍ଚୁ ମୋ ଫ୍ରେଣ୍ଡର ଗୋଟେ ପାର୍ସଲ୍ ଆସିଗଲା। ମୁଁ ଏବେ ତ ତାକୁ ଦେଖେଇବିନି, କାହିଁକି ନା ମୁଁ ହଁ ସେଟା ଏଇଟା ଆକ୍ଚୁଆଲି ମୋର ମ୍ୟାରେଜ୍ ଗିଫ୍ଟ। ସେ ମୋତେ କହିଥିଲା ମୋର ମ୍ୟାରେଜ୍ରେ ଏଟାକୁ ପିନ୍ଧିବା ପାଇଁ ସ୍ପେଶାଲି, ସେଥିପାଇଁ ସେ ମୋତେ ଆଗରୁ ଅର୍ଡ଼ର କରିଦେଇଛି। ଆଣ୍ଡ କ'ଣ ଦେଇଛି ସେଇଟା ମୁଁ ଆପଣଙ୍କୁ ଡାଇରେକ୍ଟ ମ୍ୟାରେଜ୍ରେ ଦେଖେଇବି ଯେବେ ପିନ୍ଧିବି, ଏବେ ତ ଦେଖେଇବିନି। ବାସ୍ ସେଇଟା ମୋର ପାର୍ସଲ୍ ଆସିଯାଇଛି, ମୁଁ ଏବେ ଦେଖିବି, ଚେକ୍ କରିବି ଭଲ ଅଛି ନା ନାହିଁ। ସୋ ବହୁତ ଖୁସି ଅଛି। ଆଣ୍ଡ ତା ନାଁ ହେଉଛି ଅର୍ପିତା। ଆଣ୍ଡ ଅର୍ପିତା ଯଦି ଭିଡ଼ିଓ ଦେଖୁଛି ନା, so thank you so much.
So ଚା ବି ପିଇ ସାରିଲୁ ଆଣ୍ଡ ତା ସହିତ ଟିକେ ରେଷ୍ଟ ନେଇସାରିଲା ପରେ ଲଞ୍ଚ ବି କରିଦେଲୁ। ଦେନ୍ ଲଞ୍ଚ କରିସାରିଲା ପରେ ଟିକେ ହାଫ୍ ଆନ୍ ଆୱାର ମାନେ ରେଷ୍ଟ କରିସାରିଲା ପରେ ଏଠି କ'ଣ କରିଛି ନା ସିନ୍ଦୁର ଚନ୍ଦନ ଗୋଳେଇକି ମୋ କାର୍ଡ଼ରେ ସବୁ ସାଇଜ୍ କରି ମମି ରଖିଦେଇଥିଲେ।
ଆଣ୍ଡ ମୁଁ ଏଇଟା ଆକ୍ଚୁଆଲି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଏମିତି କିଛି କାର୍ଡ଼ରେ ସିନ୍ଦୁର ଚନ୍ଦନ ଲଗାଉଛି। ଆଣ୍ଡ ଅନ୍ୟମାନଙ୍କର ସବୁ ଦେଖିଛି କେବେ, ବଟ୍ ନିଜ ଘରର ଯଦି କିଛି ମ୍ୟାରେଜ୍ କାର୍ଡ଼ ହୁଏ ନା, ସେ ଖୁସି ତ ଅଲଗା ହିଁ ଲାଗେ ନା। ତ ବହୁତ ହି ଖୁସି ଲାଗୁଥିଲା। ତ ଏମିତି କରି ସବୁ ମୁଁ ସିନ୍ଦୁର ଚନ୍ଦନ ଲଗେଇଦେଲି, ଯେତେଟା କାର୍ଡ଼ ଆମର ସବୁ ଛପା ହେଇଥିଲା ତ ସବୁଥିରେ ଲଗେଇଦେଲି। ଦେନ୍ କାର୍ଡ଼ ଲଗେଇ ସାରିଲା ପରେ ମୋର ଫାର୍ଷ୍ଟ ମୁଁ କ'ଣ କଲି ନା, ବାବାଙ୍କ ପାଇଁ କରିଥିଲି, ଯେମିତିକି ବାବାଙ୍କୁ ବହୁତ ହି ମିସ୍ କରିଥିଲି ଆଣ୍ଡ ବାବା ଥିଲେ ବହୁତ ଖୁସି ହେଇଥାନ୍ତେ ତାଙ୍କ ପୁଅ ଝିଅଙ୍କର ବାହାଘରର କାର୍ଡ଼। ସୋ ତାଙ୍କୁ ବି ଦେବା ପାଇଁ ମୁଁ ଆସିଥିଲି, ମାନେ କାର୍ଡ଼ରେ ଲେଖିଥିଲି ତାଙ୍କ ନାଁ, ଦେନ୍ ତାଙ୍କୁ ମୁଁ ମାନେ ଦେଲି। ଆଣ୍ଡ ବହୁତ ହି ଇମୋସନାଲ୍ ଫିଲ୍, ମାନେ ସେଇ ଟାଇମ୍ରେ ଇମୋସନାଲ୍ ମୋମେଣ୍ଟ ହେଇଯାଇଥିଲା। ଆଣ୍ଡ ବାବାଙ୍କୁ ଦେଇସାରିଲା ପରେ ମୁଁ ଆମ ଘରର ଠାକୁରଙ୍କ ପାଇଁ ବି କାର୍ଡ଼ ରଖିଥିଲି, ତ ତାଙ୍କୁ ବି ମୁଁ ମାନେ ଚଢ଼େଇ ଦେଲି କାର୍ଡ଼ ଆଣ୍ଡ ତାଙ୍କର ବି ଆଶୀର୍ବାଦ ନେଇଗଲି। ଦେନ୍ ଆମେ ପଳେଇ ଆସିଲୁ ଇଭିନିଂରେ ମାର୍କେଟ, ଯେଉଁଟାକି କହିଥିଲି କିଛି କାମ ଥିଲା। ତ ତା ଭିତରୁ ଏଇଟା ବି ଗୋଟେ କାମ ଥିଲା। ଆଣ୍ଡ ମୁଁ ଏଇଠି ଆସିଛି ଡ୍ରେସ୍, ମାନେ ଗୋଟେ କ୍ଲଥ୍ ଷ୍ଟୋର୍। ଆଣ୍ଡ ଏଇଠି ମୁଁ ଆସିଥିଲି କ'ଣ ପାଇଁ ସେଇଟା ମୁଁ ଆପଣଙ୍କୁ ପରେ କହିବି। ବଟ୍ ଏବେ ଯେଉଁ ଷ୍ଟୋରରେ ଅଛି ନା, ତ ସେଠି ମୋତେ ମିଳିଲାନି। ଲାଷ୍ଟରେ ମୁଁ ଆସିଥିଲି ମୋ ପସନ୍ଦର ଉତ୍କଳିକା ନା କ'ଣ ସମଥିଙ୍ଗ ତା'ର ନାଁ। ଆଣ୍ଡ ଏଇ ଷ୍ଟୋର୍ ୟା ଫିର୍ ତାକୁ କହିପାରିବେ ଗୋଟେ ଲକ୍ଜରିୟସ୍ ଷ୍ଟୋର୍, ବହୁତ ହି ସୁନ୍ଦର ଇଣ୍ଟେରିୟର୍ ତା'ର ଥିଲା ଆଣ୍ଡ ବହୁତ ହି ସୁନ୍ଦର, ମାନେ ମୁଁ ତାକୁ ୱାର୍ଡ଼ରେ ଏକ୍ସପ୍ଲେନ୍ କରିପାରୁନି, ବହୁତ ହି ସୁନ୍ଦର ଥିଲା। ଆଣ୍ଡ ତା'ର ସବୁ କଲେକ୍ସନ୍ସ ମାନିବାକୁ ପଡ଼ିବ। ଆପଣ ଥରଟେ ଆସି ସିଓର ଟ୍ରାଏ କରନ୍ତୁ, ଆସିକି ଏଠି ଦେଖନ୍ତୁ, ବହୁତ ପସନ୍ଦ ଆସିଯିବ। ହଁ, ଏଇଟା ଟିକେ ମାନେ କଷ୍ଟଲି ସବୁ, ମାନେ ତା'ର ସବୁ ରେଞ୍ଜ ସବୁ ହାଇ, ବଟ୍ ହଁ, ବହୁତ ହି ସୁନ୍ଦର ସୁନ୍ଦର କଲେକ୍ସନ୍ସ ରଖିଥିଲେ। ଆଣ୍ଡ ମୁଁ ଯେଉଁ ଜିନିଷ ଆଣିବା ପାଇଁ ଆସିଥିଲି, ତ ସେଇ ଜିନିଷ ବି ମୋତେ ମିଳିଗଲା।
ସୋ ଏବେ ମାର୍କେଟରୁ ଆସିଲୁ ଆଣ୍ଡ ମୁଁ ଆଣିଛି ଉତ୍କଳିକାରୁ ମୋର ଶାଢ଼ୀ। ଆଣ୍ଡ କେଉଁ ଶାଢ଼ୀ ତ ମୁଁ ଏବେ କହିବିନି। ଲାଇଟିଂ ହେଉନି। କେଉଁ ଶାଢ଼ୀ ତ ମୁଁ ଏବେ କହିବିନି। ଆଣ୍ଡ କାହିଁକିନା ଏଇ ଶାଢ଼ୀଟା ହେଉଛି ମୋତେ ଅଷ୍ଟମଙ୍ଗଳାରେ ଦେବ, ମାନେ ଘର ତରଫରୁ ମୋର ଅଷ୍ଟମଙ୍ଗଳାରେ ଦିଆହେବ। ଆଣ୍ଡ ଆଉ ଉତ୍କଳିକାରୁ ଆଣିବାର ରିଜନ୍ ଏଇଆ ଥିଲା କି ମୁଁ ଉତ୍କଳିକା ସାଇଡ଼୍ରେ ଗୋଟେ ଚିକେନ୍ କାଉଣ୍ଟର୍ ଥିଲା। ଥରେ ମୁଁ ହେଇଗଲାଣି ବହୁତ ଦିନ, ଥରେ ମୁଁ ଭାଇକୁ କହିଥିଲି ଯେ ଭାଇ, ମୋତେ ସେଇଠୁ ଉତ୍କଳିକାରୁ ସପିଂ କରୁନୁ। ମୋର ଆକ୍ଚୁଆଲି ଡ୍ରେସ୍ କିଣିବାର ଇଚ୍ଛା ଥିଲା, ବଟ୍ ମୁଁ ଶାଢ଼ୀ କିଣିବା ପର୍ପଜ୍ରେ ତ ଯାଇନଥିଲି, ବଟ୍ ଶାଢ଼ୀ କିଣିକି ଆଣିଛି। ଆଣ୍ଡ ବହୁତ ଦିନର ଆଶା ଯେଉଁଟାକି ଥିଲା ମୋର ଏଇ ଟାଇପ୍ର ଶାଢ଼ୀ କିଣିବି ବୋଲି ଇନ୍ ଫ୍ୟୁଚର୍, ସୋ ସେଇ ଶାଢ଼ୀ କିଣିକି ଆଣିଛି। ଏବେ ତ ମୁଁ ତାକୁ ଶୋ କରେଇବିନି, ଡାଇରେକ୍ଟ ଆପଣ ଅଷ୍ଟମଙ୍ଗଳାରେ ଯେତେବେଳେ ବ୍ଲଗ୍ ବନା ହେବ ନା, ତ ସେତେବେଳେ ଆପଣ ଦେଖିଦେବେ କି କେଉଁ ଶାଢ଼ୀ ମୁଁ ନେଇକି ଆସିଛି। ଆଣ୍ଡ ଭାଇ ଯେତେବେଳେ ମୁଁ ଥରଟେ କହିଥିଲି, ଭାଇ କହିଲା ଚାଲୁନ ଯିବା, ବଟ୍ ମାନେ ସେଇ ଟାଇମ୍ରେ ବହୁତ ଲେଟ୍ ବି ହେଇସାରିଥିଲା, ଆମେ ଯାଇନଥିଲୁ। ତ ଭାଇ କହିଥିଲା ମମିଙ୍କ ସାଙ୍ଗରେ ଯାଇକି ସପିଂ କରିକି ମାନେ କରି ଆଣିବା ପାଇଁ। ସୋ ଆଜି ହିଁ କହିଥିଲା, ମାନେ କାହିଁକିନା ଦିୱାଲିରେ ତ ଆଉ ଟାଇମ୍ ହେବନି, କାହିଁକିନା କାର୍ଡ଼ ସବୁ ଇନଭାଇଟ୍ କରିବାର ଅଛି, ସମସ୍ତଙ୍କୁ କାର୍ଡ଼ ଦେବାର ଅଛି, ତ କେହି ଟାଇମ୍ ଦେଇପାରିବୁନୁ। ତ ସେଥିପାଇଁ ଭାଇ କହିଥିଲା ଯେ ମମିଙ୍କ ସାଙ୍ଗରେ ଆଜି ଯାଇକି କିଣି ଆଣିବା ପାଇଁ। ଆଜି ବି ବହୁତ ଶୁଭ ଟାଇମ୍ ଅଛି, ଜାଈ ଅନୁକୂଳ ହେଇଥିଲା ଯେହେତୁ, ତ ଭାଇ କହିଲେ ନାଇଁ ଯାଇକି ନେଇ ଆସିବା ପାଇଁ। ସୋ ମୁଁ ମୋର ପସନ୍ଦର ଶାଢ଼ୀ କିଣିକି ଆଣିଛି ଆଣ୍ଡ ବହୁତ ବଡ଼ ଖର୍ଚ୍ଚ କରିଦେଇକି ଭାଇର ପଳେଇ ଆସିଛି। ସୋ ମୁଁ ଡାଇରେକ୍ଟ ଆପଣ ସେଦିନ ଦେଖିବେ, ଏବେ ତ ଦେଖେଇବିନି। ସୋ ଆମେ ଏବେ ଘରେ ପହଞ୍ଚି ସାରିଛୁ। ମୁଁ ସୁଇଟ୍ କର୍ନ ଆଣିଛି ଆସିଲା ବେଳେ, ତ ସୁଇଟ୍ କର୍ନ ଏବେ ଖାଇବୁ। ତା ସହିତ ଲଞ୍ଚରେ, ସରି, ଡିନରରେ କ'ଣ ଖାଇବୁ ସେଟା ତ ଡିସାଇଡ଼୍ ହେଇନି, ଦେଖାଯିବ କ'ଣ ଖାଇବୁ। ସୋ ଆଜିର ଭିଡ଼ିଓ ଏତିକି ହିଁ। ଆଶା କରୁଛି ଆପଣ ଏଇ ଭିଡ଼ିଓଟି ଭଲ ଲାଗିଥିବ। କେତେ ଭଲ ଲାଗିଛି ଆପଣ ମୋତେ କମେଣ୍ଟ କରିକି ଜଣେଇବେ। ଆଣ୍ଡ ଏମିତି ମୋ ଚ୍ୟାନେଲରେ ବନି ରୁହନ୍ତୁ, କାହିଁକିନା ଆଗକୁ ମୁଁ ବାରମ୍ବାର କହିଛି, ଆଗକୁ ବି ମୋର ମ୍ୟାରେଜ୍ ସିରିଜ୍ ବ୍ଲଗ୍ ଆସୁଛି, ତ ସେଥିପାଇଁ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆଣ୍ଡ ତା ସହିତ ପାଖରେ ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ପ୍ରେସ୍ କରିକି ରଖିଥାନ୍ତୁ, ଅନ୍ କରିକି ରଖିଥାନ୍ତୁ, ଯେମିତିକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଅପକମିଂ ଯାହା ବି ମୋର ସବୁ ଅଛି ବ୍ଲଗ୍ ସବୁ, ତ ତା'ର ନୋଟିଫିକେସନ୍ ଆପଣମାନଙ୍କୁ ଆଗ ମିଳିଯିବ।
ସୋ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଷ୍ଟରେ ସିଓର ଲାଇକ୍ କରିବେ, ଅନ୍ୟମାନଙ୍କ ପାଖକୁ ସେୟାର କରିଦେବେ ଆଣ୍ଡ କମେଣ୍ଟ କରି ମୋତେ କିଛି ବି ସଜେଷ୍ଟ କରିବେ। ଆଣ୍ଡ କେଉଁ ପାର୍ଟି ଆପଣଙ୍କୁ ଭଲ ଲାଗିଲା, ପୂଜାଟି କେମିତି ଗଲା, ପୂଜା ତ ବହୁତ ଭଲରେ ଯାଇଛି, ଆପଣଙ୍କୁ ଆମ କାର୍ଡ଼ କେତେ ପସନ୍ଦ ଆସିଛି ନା ନାହିଁ ନିହାତି କମେଣ୍ଟ କରିକି ଜଣାଇବେ। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching, bye bye, ଜୟ ଜଗନ୍ନାଥ।